ଶୁଭମନ ଗିଲ୍ଙ୍କୁ ଧୋକା ଦେଇ ଆଉ ଜଣଙ୍କୁ ଭଲ ପାଉଛନ୍ତି ସଚିନ ତେନ୍ଦୁଲକରଙ୍କ ଝିଅ। ସାରାଙ୍କୁ ଆଉ ଜଣେ ଯୁବକଙ୍କ ସହ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଶୁଭମନ ଗିଲ୍। କାହିଁକି ଏମିତି ଧୋକାବାଜ କଲେ ସଚିନଙ୍କ ଝିଅ ସାରା, ପ୍ରଶ୍ନ କଲେ ଦର୍ଶକ। ଲଭରେ ଧୋକା ଖାଇବା ଗିଲ୍ଙ୍କ କ୍ୟାରିୟର ଉପରେ ପକାଇବ କି ପ୍ରଭାବ? ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଲଭରେ ଧୋକା ଦେଇ ଆଉ ଜଣେ ଯୁବକଙ୍କ ସହ ସମୟ ଅତିବାହିତ କରୁଛନ୍ତି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସୂଚନା ଅନୁସାରେ, ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ଝିଅ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଗତ କିଛି ଦିନ ଧରି ଏବେ ସେ ଶୁଭମନ ଗିଲ୍ଙ୍କ ଠାରୁ ଦୂରେଇ ଯାଇଛନ୍ତି ଆଉ ଅନ୍ୟ ଜଣେ ଯୁବକଙ୍କ ସହ ସମୟ ଅତିବାହିତ କରୁଛନ୍ତି। ତେବେ ଏହି ଫଟୋକୁ ଦେଖିଲେ ଆପଣ ମଧ୍ୟ ସଠିକ୍ ଅନୁମାନ କରିପାରିବେ, ଯେଉଁ ଫଟୋ ଦେଖିବା ପରେ ପ୍ରଶଂସକମାନଙ୍କ ହୃଦୟ ଭାଙ୍ଗି ଯାଇଛି। ଯେଉଁ ଯୋଡ଼ିକୁ ନେଇ ବେଶ୍ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଏବେ କିଛି ଫଟୋ ଦେଖି ପ୍ରଶଂସକମାନଙ୍କ ମନ ବି ଭାଙ୍ଗି ଯାଇଛି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହି ଫଟୋ ଗୁଡ଼ିକ ଗୋଆରେ ସୁଟ୍ ହୋଇଥିବା ଚର୍ଚ୍ଚା ଚାଲିଛି। ଅତି କ୍ଲୋଜରେ ସେ ଫଟୋରେ ଜଣେ ପୁଅ ବା ଜଣେ ଯୁବକଙ୍କ ସହ ନଜର ଆସୁଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠିଛି, ଶୁଭମନ ଗିଲ୍ କୁଆଡ଼େ ଗଲେ ଆଉ ଏ ଯୁବକ ଜଣକ କିଏ? ତେଣୁ ଫଟୋରେ ଥିବା ଯୁବକଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ଯୁବକଙ୍କ ନାଁ ସିଦ୍ଧାର୍ଥ କେରକର ହୋଇଥିବା ବେଳେ ସେ ଜଣେ ବିଜନେସମ୍ୟାନ୍ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ସେହିଭଳି ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ଜଣାପଡ଼ୁଛି, ସେ ଜଣେ ଅଭିନେତା। ତେବେ ସିଦ୍ଧାର୍ଥ କେରକରଙ୍କ ପ୍ରୋଫାଇଲକୁ ନେଇ ଯେତିକି କନଫ୍ୟୁଜନ୍ ରହିଛି, ସେତିକି କନଫ୍ୟୁଜନ୍ ସାରାଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ହେଉଛି। କାରଣ ପୂର୍ବରୁ ସାରା ତେନ୍ଦୁଲକର ଶୁଭମନ ଗିଲ୍କୁ ପ୍ରେମ କରୁଥିବା ଖବର ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। କାରଣ ଏହା ପୂର୍ବରୁ ସାରାଙ୍କ ନାମ ଶୁଭମନ ଗିଲ୍ଙ୍କ ସହିତ ଯୋଡ଼ା ସରିଛି। କିନ୍ତୁ ସୋସିଆଲ ମିଡିଆରେ ଏବେ ଯେଉଁ ଯୁବକଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଉଛି, ତାକୁ ନେଇ ସେ ଯୁବକଙ୍କୁ ପ୍ରେମ କରୁଥାଇପାରନ୍ତି ବୋଲି ଦର୍ଶକମାନେ ଅନୁମାନ କରାଯାଉଛି। ତେଣୁ ଏହି ଫଟୋକୁ ଦେଖିବା ପରେ ଏହି ସମ୍ପର୍କକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ତେବେ ସତରେ କ'ଣ ଶୁଭମନ ଗିଲ୍କୁ ଧୋକା ଦେଇ ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଛନ୍ତି କି ସାରା ତେନ୍ଦୁଲକର? ତେଣୁ ଶୁଭମନ ଗିଲ୍ କେବେ ଉଭୟଙ୍କ ବ୍ରେକଅପ୍ର ବିଷୟ ଘୋଷଣା କରିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.